ଏବେ ସକାଳ 5ଟା ବାଜିଲାଣି, କିନ୍ତୁ ଭୋର ଅଛି, ଏତେଟା ଲାଇଟ୍ ଆସିନି। ଆଉ ଏବେ ମର୍ଣ୍ଣିଂ 3:30ରୁ ଉଠିକି ଆମେ ଫ୍ରେଶ୍ ହେଇକି ବାହାରିଲୁ। ଦେନ୍ ଆମେ ଟିକେଟ୍ କରିଦେଲୁ ପହଲଗାମ ପାଇଁ। ଆମର ଫେୟାର 4 ଜଣଙ୍କୁ 920 ଟଙ୍କା ନେଲେ।
ଆମର ପେହେଲଗାମର ଟିକେଟ୍ ହେଇଗଲା କନଭେ ପାଇଁ, ବଟ୍ କନଭେ ଆକ୍ଚୁଆଲି ଆରେଞ୍ଜ ହେଲା ପରେ ସେମାନେ ଆମକୁ 7:30 ଆରାଉଣ୍ଡ ନେଇକି ଯିବେ।
7:30ରେ ନେଇକି।
ତା ପୂର୍ବରୁ ଭଣ୍ଡାରା ଖୋଲା ଥିଲା। ଏଠି ମର୍ଣ୍ଣିଂରେ ଆମର ରସ୍କ ଆଉ ଚା ମିଳୁଥିଲା, ଟିକେ ଖାଇଦେଲୁ। ତାପରେ ଅଲମୋଷ୍ଟ ହେଇଗଲାଣି ପୁରା ମର୍ଣ୍ଣିଂ ପୁରା।
ଆଉ 2 ଆୱାର ଅଛି କନଭେ ପାଇଁ।
ହଁ, ଦେନ୍ ଆମେ
ଆମେ ୱେଟ୍ କରିବୁ, ଦେନ୍ କନଭେରେ ବାହାରିବୁ।
ବାହାରିଯିବୁ ପେହେଲଗାମ ପାଇଁ। ପେହେଲଗାମରେ ଆଜି ଷ୍ଟେ ଅଛି ଆମର ସେଇଦିନ ହିଁ।
ରେଜିଷ୍ଟ୍ରେସନ ଯୋଉ ଡେଟ୍ରେ ଥିବ, ସେଇ ଡେଟ୍ରେ ହିଁ ଆପଣ ଯିବାକୁ ଟ୍ରାଏ କରିବେ।
ହଁ, ରେଜିଷ୍ଟ୍ରେସନ ଯାଇପାରିବେ,
ତା ଆଗରୁ ଜମା ବି ଯିବେନି, କାହିଁକିନା ସେମିତି ରୁଲ୍ ରେଗୁଲେସନ୍ ହିଁ ନାହିଁ।
ଆଗରୁ ଛାଡ଼ିବେ ହିଁ ନାହିଁ।
ତ ନେକ୍ସଟ ଆମେ ଦେଖିବା କନଭେରେ କେମିତି ଯାଉଛେ। ଠିକ୍ ଅଛି।
ବାକି ସାରି ଫ୍ୟାସିଲିଟି ଆଉ ଯାହା ବି ବେସିକ୍ ନିଡ୍ ଅଛି, ଖାଇବା, ରହିବା, everything is perfect, ପୁରା ପରଫେକ୍ଟ।
ବହୁତ ବଢ଼ିଆ, ଖାଇବାଠୁ ଧରି ରହିବାଠୁ ଧରି ଏଭ୍ରିଥିଙ୍ଗ is perfect.
ମାନେ ସବୁ ମାନେ ଏତେ ପିସଫୁଲି ଶୋଇଛୁ, ପିସଫୁଲି, ବହୁତ କୋଅପରେଟିଭ ଏଭ୍ରି ପର୍ସନ୍।
ବଢ଼ିଆ। ଆଉ ବହୁତ ଲୋକ ବହୁତ କୋଅପରେଟିଭ, ଭଣ୍ଡାରା ବାଲେ ବି ବହୁତ କୋଅପରେଟିଭ।
ଏବେ ଆମର 7:30 ବେଳେ କନଭେ ଷ୍ଟାର୍ଟ ହେଇଗଲା ଆଉ ପାନ୍ତା ଚକରୁ। ଏବେ ଆମେ ବସ୍ରେ ଯିବୁ ପେହେଲଗାମ। ଦେନ୍ ସେଠି ଆମେ ନୁନୱାନ ବେସ୍ କ୍ୟାମ୍ପରେ ଯେଉଁ କହୁଥିଲୁ ରହିବା ପାଇଁ ପେହେଲଗାମରେ, କିନ୍ତୁ ଆମେ ସେଠି ଷ୍ଟେ କଲୁନି, କାହିଁକି ନା ଆମକୁ 20ରେ ହିଁ ଆଲାଉ କରିଦେଲେ ଚନ୍ଦନୱାଡ଼ି ଚେକ୍ ପୋଷ୍ଟ କ୍ରସ୍ କରିବାକୁ, ଯେଉଁଟାକି ଆମର 21 ଡେଟ୍ ଥିଲା ରେଜିଷ୍ଟ୍ରେସନ୍ ଡେଟ୍। ତ ଭଗବାନଙ୍କର ଇଚ୍ଛା ଥିଲା ବୋଧେ ଆମେ ଆର୍ଲି ଯାଇକି ଦର୍ଶନ କରୁ। ଆମେ ନୁନୱାନ ବେସ୍ କ୍ୟାମ୍ପରୁ ଚନ୍ଦନୱାଡ଼ି ବାଇ ଟ୍ୟାକ୍ସି ଯାଇଥିଲୁ ଆଉ ମଝିରେ ଆମର ବେତାବ ଭ୍ୟାଲି ପଡ଼ିଥିଲା ଆଉ ବହୁତ ସୁନ୍ଦର ଥିଲା ସେଠାରେ ନେଚର୍। ଆଉ ଆମେ ନେଚର୍କୁ ଉପଭୋଗ କରିକି ସେଠୁ ବାହାରିଗଲୁ ଚନ୍ଦନବାଡ଼ି। ସେଠି ଆମେ ଟିକେ ଭଣ୍ଡାରରେ କିଛିଟା ପ୍ରସାଦ ସେବନ କରିକି ଆମେ ଆମର ଯାତ୍ରା ଷ୍ଟାର୍ଟ କଲୁ ଚନ୍ଦନବାଡ଼ି ଚେକ୍ ପୋଷ୍ଟରୁ।
ଆଜି ଆମେ ପାନ୍ତା ଚୌକରୁ ବାହାରିଲୁ ଆମର ସିକ୍ୟୁରିଟିରେ କନଭେରେ।
ଆମେ 7:30ରୁ ବାହାରିଲୁ, ଆସିକି 11ଟା ବେଳେ ପହଞ୍ଚିଲୁ।
ହଁ,
ଦେନ୍ 12ଟା ବେଳେ ଚେକପୋଷ୍ଟ ଆମର ବନ୍ଦ ହେଇଯାଏ। 11ଟା 15-20ରେ ଆମେ ପହଞ୍ଚିଲୁ। ପୁଣି ଲଗେଜ ରଖିକି ତା ଭିତରେ ଆମକୁ ଯିବାର ଅଛି, ମାନେ ପୋଷ୍ଟ କ୍ରସ୍ କରିବାର ଅଛି 12ଟା ବେଳେ। ତ ଆମେ ସେଇଟା ଯେମିତି ହେଲେ ବି ଆମକୁ ସେଇଟା 1 କିଲୋମିଟର ପାଖାପାଖି ଥାଏ ତ ଚେକ୍ ପୋଷ୍ଟ, ମାନେ ଚନ୍ଦନବାଡ଼ି ଯେଉଁଠୁ ଏଣ୍ଟ୍ରି ହୁଏ। ତ ସେଇଠୁ ଆମେ ଯେତେବେଳେ ବାହାରିଲୁ, ବହୁତ ଜଲ୍ଦି ଜଲ୍ଦିରେ ଆସିଲୁ।
କିନ୍ତୁ ଗୋଟେ କଥା କହିବୁ, ସମସ୍ତେ ଏତେ କୋଅପରେଟିଭ ସବୁ ଜିନିଷରେ, ସମସ୍ତେ ବହୁତ କୋଅପରେଟିଭ। ଆମେ
ତ ଆଜି ଆମେ ଭାବିଛୁ ଚନ୍ଦନବାଡ଼ି। ଏବେ 12ଟା ହେଇଗଲାଣି ଅଲରେଡ଼ି। ତ ଏବେ ବହୁତ ମାନେ ଖରା ବହୁତ ଅଛି। ଆମେ ଆଜି ଟ୍ରାଏ କରିବୁ ଶେଷନାଗ ପହଞ୍ଚିବା ପାଇଁ। ଆଉ କିନ୍ତୁ ଶେଷନାଗ ପରେ ତ ଆମକୁ ଆଜି ଯିବାକୁ ଦେବେନି, କାହିଁକିନା ଶେଷନାଗର ଚେକପୋଷ୍ଟ ସରି 2ଟା ଭିତରେ କ୍ରସ୍ କରିବାର ଅଛି। ତ ଆମେ ଯେତେବେଳେ ବି ହଉ, ଆମେ ଆଜି ଶେଷନାଗରେ ଆଜି ରହିବୁ। ଆଜି ଆମର ଶେଷନାଗରେ ହଲ୍ଟ ଅଛି। ଆଉ ନେକ୍ସଟ ଦେଖିବା ଆମେ କାଲି ସକାଳ କେତେବେଳେ ବାହାରୁଛେ, ଆଉ ମଝିରେ ମଝିରେ ଆମେ ଆପଣଙ୍କୁ ବ୍ଲଗ୍ସ ଦେବୁ। ଆଉ
ଦେଖନ୍ତୁ, ଏଇଟା ଚନ୍ଦନୱାଡ଼ିରୁ ଶେଷନାଗ ଯିବାର ରାସ୍ତା, ଯେଉଁଟାକି ଆଗରେ ପିସୁ ଟପ୍ ଆଉ 4ରୁ 5 କିଲୋମିଟର ପଡ଼ିବ। ତ ତାର ଉଠାଣଟା ଏମିତି ବହୁତ ଷ୍ଟିପ୍, ଆଉ ଆପଣ ଯଦି ଆସ୍ତେ ଆସ୍ତେ ଚାଲିକି ଯିବେ ତ ଆପଣଙ୍କୁ ବେଶୀ ହାଲିଆ ଲାଗିବନି ଆଉ ଆପଣ ଇଜିଲି ଏଇସବୁ ଟପ୍ କମ୍ପ୍ଲିଟ୍ କରିପାରିବେ।
ପିସୁ ଟପ୍ ଠୁ ଏମିତି ବର୍ତ୍ତମାନ ସେ ଲାଷ୍ଟ ପର୍ଯ୍ୟନ୍ତ ଚଢ଼ିକି ଯିବାକୁ ପଡ଼ିବ, ପୁରା ଲାଷ୍ଟ ଯେଉଁଟା ପୁରା ବଡ଼ ପାହାଡ଼ ଦେଖାଯାଉଛି ସେ ପର୍ଯ୍ୟନ୍ତ ଲୋକମାନେ ଯାଉଛନ୍ତି। ବହୁତ ଷ୍ଟିପ୍ ଅଛି ଚଢ଼ିବା। ବର୍ତ୍ତମାନ ଆମେ ଏଇପଟେ ଦେଇକି ଏଇପଟେ ବର୍ତ୍ତମାନ ଆମକୁ ସେଇ ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ସେଇ ଟପ୍ ପର୍ଯ୍ୟନ୍ତ। ଏଇଟା ପିସୁ ଟପ୍ରେ ଆମେ ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ପିସୁ ଟପ୍ରୁ ସେଇ ଟପ୍କୁ ଆମକୁ ଏବେ ଯିବାକୁ ପଡ଼ିବ।
भूखे को अन्न, प्यासा को पानी, जय बाबा बर्फानी।
ପାଣି, ଜୟ ବାବା ବର୍ଫାନି। ଦେଖନ୍ତୁ, ଏଠୁ ପିସୁ ଟପ୍ 1 କିଲୋମିଟର, ଯେଉଁଟାକି ଏଇଟା ପିସୁ ଟପ୍ ଲାଷ୍ଟ। ଏଇ ଯାଏଁ ଏବେ ଯିବାକୁ ପଡ଼ିବ। ଏଠୁ ଆହୁରି ଶେଷନାଗ ଆହୁରି 10 କିଲୋମିଟର। ଏବେ ଆମେ ପିସୁ ଟପ୍ ପହଞ୍ଚିଲୁ। ଏବେ 2ଟା 10 ହେଲାଣି। ଦେନ୍ ଆମେ ପିସୁ ଟପ୍ରେ ଟିକେ ରେଷ୍ଟ କରିକି ଦେନ୍ ଆମେ ବାହାରିବୁ ଜଞ୍ଜିପାଲ, ଯେଉଁଟାକି 4 କିଲୋମିଟର ଆଗକୁ ଅଛି। ତାପରେ ଆମେ ଶେଷନାଗରେ ହୋପ୍ 7ଟା ପୂର୍ବରୁ ପହଞ୍ଚି ଯାଉ, ଯେଉଁଟାକି 10 କିଲୋମିଟର ଏଇଠୁ, ନାଇଁ 10 ନାହିଁ, 8 କିଲୋମିଟର ଏଇଠୁ। ତ ଦେଖିବା କେତେବେଳେ ପହଞ୍ଚୁଛେ। ଏବେ ଆମେ ଜୋଜିପାଲ ପହଞ୍ଚିଗଲୁ, ଯେଉଁଟାକି ପିସୁ ଟପ୍ରୁ ଆମେ 3:30ରେ ବାହାରିଲୁ ଆଉ ଏଠି 5ଟାରେ ପହଞ୍ଚିଲୁ। ଆମକୁ ଦେଢ଼ ଘଣ୍ଟା ଲାଗିଲା। ଆଉ ଏଇଟା 4 କିଲୋମିଟର ପିସୁ ଟପ୍ରୁ। ଦେନ୍ ଆମେ ଭାବୁଛୁ ସେ 8ଟାରୁ 9ଟା ଭିତରେ ପହଞ୍ଚିଯିବୁ। ଦେଖିବା, ଏଠି ଟିକେ ରେଷ୍ଟ କରି 5-10 ମିନିଟ୍ ଚା ପାଣି ଟିକେ ପିଇକି ବାହାରିଯିବୁ।
ସାଇଡ୍ ହୁଅ।
ଆମେ ଏବେ ଜୋଜିପଲରୁ ବାହାରିଲୁ ଶେଷନାଗ, ଯେଉଁଟାକି 5 କିଲୋମିଟର। ଗୋଟେ ଏବେ ନୂଆ ରୋଡ଼ ଯେଉଁଟା ତିଆରି ହେଇଛି, ସେଇଟା 3 କିଲୋମିଟର, 3ରୁ 4, ଗୋଟେ ଦେଢ଼ କିଲୋମିଟର କମ୍ ହେଇଛି ଆମକୁ। ଦେଖନ୍ତୁ, ଆମେ ସେଇଠିକି ଯିବୁ, ଯେଉଁଟାକି ଏଇଠି ଟପ୍ରେ ଅଛି। ଦେଖନ୍ତୁ, ଏଠୁ ବି ଆହୁରି ଦେଢ଼ କିଲୋମିଟର। ଏଠିକି ଗଲା ପରେ ସେଠୁ ଆହୁରି ଦେଢ଼ କିଲୋମିଟର ରହିବ ଆମର ଶେଷନାଗ ବେସ୍ କ୍ୟାମ୍ପ। ସେଠି ଆଜି ରାତିରେ ହଲ୍ଟ କରିବୁ। ଦେନ୍ କାଲି ମର୍ଣ୍ଣିଂ 4ଟା 5ଟା ବେଳୁ ବାହାରିଯିବୁ ପଞ୍ଚତରଣୀ, ଯେଉଁଟାକି 16 କିଲୋମିଟର। ଆଉ ସେଠି ଆମେ ଦେଖିବା ପଞ୍ଚତରଣୀ କେତେବେଳେ ପହଞ୍ଚିବା। ତ ଆଜି ଆମେ ବର୍ତ୍ତମାନ 5ଟା, 5:30 ହେଲାଣି ଆଉ ଆମେ ଯାଉଛୁ ଆସ୍ତେ ଆସ୍ତେ। 7ଟା 7:30 ପର୍ଯ୍ୟନ୍ତ ପହଞ୍ଚିବୁ ଭାବୁଛୁ। ଜୟ ଭୋଲେ, ଜୟ ଅମରନାଥ।
ଫାଇନାଲି ଆମେ ଆସି ଶେଷନାଗ ଝିଲରେ ପହଞ୍ଚିଗଲୁ। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣ ଦେଖିଲେ ହିଁ ଜାଣିବେ। ଏତେ ଡିଫିକଲ୍ଟ ରୋଡ ଦେଇକି ଆସିଲୁ, ବଟ୍ ସବୁ ଦୁଃଖ ପୁରା ଗାୟବ ହେଇଗଲା।
ମତେ କିଛି ବି ଫିଲ୍ ହଉନି।
କିଛି ବି ନାହିଁ।
ମତେ ଲାଗୁଛି କି ବହୁତ ବଢିଆ, ମାନେ ଅନବିଲିଭେବଲ।
ମାନେ ଏଇଠି ଯୋଉମାନେ ଅଛନ୍ତି ପୋଲିସ ଅଫିସର, ବହୁତ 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 cooperative।
କିଛି ବି ପେନ୍ ଲାଗୁନି, ବହୁତ କୋଅପରେଟିଭ। ସମସ୍ତେ ଆମର ଆର୍ମି ବାଲା, ଆମର ଜାମ୍ମୁ କାଶ୍ମୀରର ପୋଲିସ ମାନେ ସବୁ ବହୁତ ଭଲ।
ବହୁତ କହିଲେ ଆପଣ ଯାଇପାରିବେନି, ଆପଣଙ୍କ ବ୍ୟାଗ୍ ଦେଇଦିଅନ୍ତୁ। ସେ ମୋ ବ୍ୟାଗ୍ ବି ନେଇଗଲେ। କହିଲେ ଆପଣ ଚାଲନ୍ତୁ, ମୁଁ ବ୍ୟାଗ୍ ନେଇକି
ବହୁତ କୋଅପରେଟିଭ, ବହୁତ ମାନେ ଭଣ୍ଡାରା ବି ଆପଣଙ୍କୁ ବହୁତ ମିଳିଯିବ।
ସବୁ
Everything is perfect. ଦେଖନ୍ତୁ, ଏଇଟା ଶେଷନାଗ ଝିଲ। ମୁଁ ଆଉ ଟିକେ ଉପରୁ ଆସିକି ବନେଇଲି। ଆଉ ଏଇଟା ଆହୁରି ଉପରୁ ବହୁତ ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ଆଉ ଉପରୁ ଯାଇକି ଶେଷନାଗ ଟପ୍ରୁ, ବେସ୍ କ୍ୟାମ୍ପରୁ ମୁଁ ଆପଣଙ୍କୁ ଆର ପୁରା ଭିଡ଼ିଓଟା ବନେଇକି ଦେବି। ଠିକ୍ ଅଛି। ଜୟ ଭୋଲେ, ଜୟ ଅମରନାଥ। ଆମେ ଏବେ ଶେଷନାଗ ବେସ୍ କ୍ୟାମ୍ପରେ ପହଞ୍ଚିଗଲୁ। ଦେଖନ୍ତୁ, ଲାଇଟ୍ ଜଳୁଛି। ଏଇଟା ବହୁତ ବଡ଼ ଏରିଆ, ବଟ୍ ଏବେ ରାତି ହେଲାଣି ତ ଏତେ ଭିଜିବୁଲ୍ ହଉନି। ଆଉ ଚାଲନ୍ତୁ ସେଠି ଯିବା, ସେଠି ପର୍ଚି କାଟିବା ଆଜି ରହିବା ପାଇଁ। ଏବେ ଆମେ 8ଟା ଶେଷନାଗରେ ପହଞ୍ଚିଗଲୁ। ଆଉ ଏବେ ଆମେ ଟେଣ୍ଟ ନେବୁ। ଟେଣ୍ଟ ନେଲା ପରେ ସେଠି ରାତିରେ ଆଜି ଷ୍ଟେ ପରେ କାଲି ସକାଳୁ ଶେଷନାଗରୁ ବାହାରିବୁ ପଞ୍ଚତରଣୀ, 16-17 କିଲୋମିଟର। ଦେଖିବା ସେଠି କେତେବେଳେ ଯାଇକି ପହଞ୍ଚିବା। ଆଉ ଆଜିର ଏଇଟା ବହୁତ ବଢ଼ିଆ ଥିଲା, ମାନେ ଅନଏକ୍ସପେକ୍ଟେବୁଲ।
खड़ी चढ़ाई है, लेकिन हो जाएगा।
तो रखते हैं। जय बाबा बर्फानी, जय भोले।